ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Kalahandi ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଚାଞ୍ଚର ଗ୍ରାମ ନିକଟରେ ବସ୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସମସ୍ତ ପିକନିକ ଯାଇ କାର ଯୋଗେ ଭବାନୀପାଟଣା ଫେରୁଥିଲେ ଏବଂ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Audio Jungle. Audio Jungle.
Preview.
Bhubaneswar ରାଜଧାନୀ ନୟାପଲ୍ଲୀ ଥାନା ଅଞ୍ଚଳରେ ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ ଏବଂ ନୟାପଲ୍ଲୀ ଥାନା ପୋଲିସର ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି ଥିବା ବେଳେ ମୃତ ମହିଳା ଜଣକ ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟରେ କାମ କରୁଥିଲେ ବୋଲି ସୂଚନା।
Preview.
ଦିଲ୍ଲୀରୁ ଥାଇଲାଣ୍ଡର ଫୁକେତ ଯାଉଥିବା ଏକ ଇଣ୍ଡିଗୋ ବିମାନର ଜରୁରୀକାଳୀନ ଅବତରଣ। ବିମାନ ଉଡ଼ାଣ ବେଳେ ହାଇଡ୍ରୋଲିକ୍ ଗ୍ରୀନ୍ ରିଜର୍ଭର low level system low pressure ଏବଂ ପମ୍ପ ଲୋ ପ୍ରେସର ଚେତାବନୀ ଆରମ୍ଭ ହୋଇଥିଲା। ଫଳରେ ବିମାନଟି ଦିଲ୍ଲୀ ଫେରି ଜରୁରୀକାଳୀନ ଅବତରଣ କରିଛି।
Preview.
Jajpur ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଫୁଲଝରି ଛକ ନିକଟରେ ଛିଡ଼ା ହୋଇଥିବା ଏକ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ସ୍କୁଟି। ଘଟଣାସ୍ଥଳରେ ସ୍କୁଟିରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର।
Preview.
ଜାନୁଆରୀରେ ଚୀନରେ ଦୈନିକ ସଂକ୍ରମଣ 37 ଲକ୍ଷ ଛୁଇଁବା ସହ ଦୈନିକ ମୃତ୍ୟୁ ସଂଖ୍ୟା 25,000 ଛୁଇଁବାର ସମ୍ଭାବନା ବୋଲି ୟୁକେର ଏୟାର ଫିନିଟ୍ ଫାର୍ମ ତରଫରୁ କରାଯାଇଥିବା ସର୍ଭେ ରିପୋର୍ଟରୁ ଦର୍ଶାଯାଇଛି। ଏବଂ ଚୀନର ଅଧିକାଂଶ ବଡ଼ ସହରର ଡାକ୍ତରଖାନାରେ ଶଯ୍ୟା ମିଳୁନଥିବା ବେଳେ ଶ୍ମଶାନ ସ୍ଥଳରେ ଭିଡ଼ ଜମି ରହୁଛି।
Preview.
ଆଜି ନବରଙ୍ଗପୁର ବିଜେପି ପକ୍ଷରୁ ବନ୍ଦ ପାଳନ। ସ୍ଥାନୀୟ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରସଙ୍ଗକୁ ନେଇ ବିଜେପି ଏହି ବନ୍ଦ ପାଳନ କରୁଥିବା ବେଳେ ଦୋକାନ ବଜାର ବନ୍ଦ ରହିବା ସହ ଜନଜୀବନ ପ୍ରଭାବିତ ହୋଇଛି ଏବଂ ନବରଙ୍ଗପୁରରୁ କଳାହାଣ୍ଡି ଓ ଜୟପୁରକୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
Preview. Preview.
Dhenkanal ଜିଲ୍ଲା ଭୁବନ ଅଞ୍ଚଳରେ ଅବକାରୀ ସ୍କ୍ୱାଡ ବିଭାଗର ଚଢ଼ାଉ ବେଳେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ମାଝୀଙ୍କ ଘରେ ନକଲି ମଦ ଜବତ ସହ ତିନି ଗିରଫ। ସେମାନେ ହେଲେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ମାଝୀ, ଯାଜପୁରର ଜଗପୁରା ଥାନା କନଷ୍ଟେବଳ ସୁଶାନ୍ତ ଦଳାଇ ଓ ଅରବିନ୍ଦ ଦାସ।
Preview.
Koraput Rayagada ରାସ୍ତାରେ କୋରାପୁଟ ବନାଞ୍ଚଳ ପକ୍ଷରୁ ବେଆଇନ କାଠ ଚୋରାଚାଲାଣ ଅଭିଯୋଗରେ ଏକ ଟ୍ରକ୍ ସହ ଲକ୍ଷାଧିକ ଟଙ୍କାର କାଠ ଜବତ ଏବଂ ଟ୍ରକ୍ ଡ୍ରାଇଭର ଗିରଫ। ଗିରଫ ଟ୍ରକ୍ ଡ୍ରାଇଭର ଜଣକ ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ହୋଇଥିବା ବେଳେ ସମସ୍ତ କାଠ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ଗଞ୍ଜାମ ଚୋରାଚାଲାଣ କରାଯାଉଥିଲା।
Preview.
ଏବଂ ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ତୃତୀୟ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ। ୱାଖେଣ୍ଡେ ଷ୍ଟାଡିୟମରେ ହେବାକୁ ଥିବା ଏହି ସିରିଜର ପ୍ରଥମ ମ୍ୟାଚରେ ସିନିୟର ଖେଳାଳିଙ୍କ ଅନୁପସ୍ଥିତିରେ ଭାରତ ଏକ ଯୁବ ଦଳ ନେଇ ମଇଦାନକୁ ଓହ୍ଲାଇବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବେ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।